ସବୁ ବର୍ଷ ରେନବୋ ପ୍ରାଇଡ୍ ସବୁ ବର୍ଷ ଚାଲେ ଆଉ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଚାଲିଛି। ଆପଣମାନେ ଦେଖିପାରୁଥିବେ, ବହୁତ LGBTQ କମ୍ୟୁନିଟିର ସବୁ ମେମ୍ବର ଏଠି ଅଛନ୍ତି। ତା ସହିତ ଲୋକମାନଙ୍କର ଚିନ୍ତାଧାରା, କିଏ ଦାଢ଼ି ମୁଛ ରଖିଲେ ସେମାନେ କହନ୍ତି ସିଏ ଟ୍ରାନ୍ସଜେଣ୍ଡର ନୁହେଁ। ସିଏ ନିଜେ ସେଲ୍ଫ ଆଇଡେଣ୍ଟିଟି ଯାହା କହୁଛି, ସିଏ ହିଁ ତାକୁ ଆମେ ଟ୍ରାନ୍ସଜେଣ୍ଡର ବୋଲି କହିପାରିବା।
ଆକ୍ଚୁଆଲି ଏଇଟା ନିଜ ଭିତରେ ଥିବା ଯେଉଁ ନିଜକୁ ହଜେଇ ଦେଇଥାନ୍ତି, ଯେଉଁମାନେ ନିଜକୁ ଖୋଜି ପାଇବାରେ ଏଇଟା ଗୋଟେ ହୁଏ। ତ ବର୍ଷାରେ ଖୁସି, ଏଇଟା ଭଗବାନଙ୍କ ବି ଦୟା ଅଛି କି ଦେଖ ଆମେ ଖୁସି ମନାଉଛୁ, ତ ଭଗବାନ ବି ସାମିଲ ଅଛନ୍ତି, ଏଇଟା ତାର ଗୋଟେ ପ୍ରୁଫ୍।
ଆଜି ଓଡ଼ିଶା ସପ୍ତରଙ୍ଗୀ ଯାତ୍ରା ଆପଣ ଦେଖିପାରୁଛନ୍ତି, ରେନବୋ ପ୍ରାଇଡ୍ ୱାକ୍, ଯେଉଁଟା 2009ରେ ଆରମ୍ଭ ହୋଇଥିଲା, 2025ରେ ଆଜି ରେନବୋ ପ୍ରାଇଡ୍ ୱାକ୍। ୟାର ବିଶେଷତ୍ୱ ହେଉଛି କି seven colours together, all genders, all colour। ଯେମିତି ଆମର ସମ୍ବିଧାନରେ କୁହାଯାଇଛି ଇକ୍ୱାଲ୍ ଜେଣ୍ଡର, ଇକ୍ୱାଲ୍ ଅପରଚ୍ୟୁନିଟି, ସବୁ ଜେଣ୍ଡରକୁ ସମାନ ହିସାବରେ ନିଆଯିବ। ସେହିପରି ହିସାବରେ ଆପଣ ଦେଖିପାରୁଛନ୍ତି ବର୍ଷା ଚାଲିଛି, ରଙ୍ଗ ବିରଙ୍ଗୀର ପିଲା ଅଛନ୍ତି, all lesbians, gay, bisexual, trans man, female to male trans man, female to female trans man, Hijra, Kinnar, all the Bastis peoples are there and we all are celebrating to the seven color togethers. And ଏଇଟା ଗୋଟେ ପ୍ରାଇଡ୍ ମୁଭମେଣ୍ଟ, ଯେଉଁଥିରେ ଆମେ ସମସ୍ତେ ଏକଜୁଟ ହେଉଛୁ କି ଆମମାନଙ୍କର ଅଧିକାର, ସମାନତା, ସୁଯୋଗ, ସୁବିଧା ସବୁ ଜାଗାରେ ସମାନ ହେବା ଦରକାର। ମୋ ସାଙ୍ଗରେ ଅନେକ ପ୍ରକାର ଲୋକ ଅଛନ୍ତି, ଅନେକ ବିଭିନ୍ନ ପ୍ରକାର ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଦେଖିପାରୁଛନ୍ତି। ଅଲ୍ ଓଡ଼ିଶାରୁ ପିଲାମାନେ ଆଜି ଆସିଛନ୍ତି। ଗୋଟିଏ ମୁଭମେଣ୍ଟ ଆଜ୍ଞା, ସମସ୍ତଙ୍କ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଯଦି ଆମେ ସମାନ, ଆର୍ଟିକଲ 17, 18, 21, 21, 22 କହୁଛି ସମ୍ବିଧାନ ନିୟମ, ତାହେଲେ ପାର୍ଥକ୍ୟ କ'ଣ ପାଇଁ? ଆକ୍ସେପ୍ଟ, ଗ୍ରହଣ କରିବା ନିହାତି ଦରକାର, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିହାତି ଦରକାର। ଆମେ ସମାନ, ଆମ ଅଧିକାର ସମାନ, ଆମେ ମଣିଷ ସମାନ।
ଆମର ଏଇଟା ମାନେ ଆମେ ଆମର ସ୍ୱାଭିମାନକୁ ନେଇକି ଆମେ ଚାଲିଛୁ। ଆଉ ଆଜିର ଡେଟ୍ରେ ଆମେ କେବଳ ଟ୍ରାନ୍ସଜେଣ୍ଡର ନାହିଁ, LGBTQA ସମସ୍ତଙ୍କ ପାଇଁ ବୋଲିକି ଆମର ଆଜି ଗୋଟେ ବହୁତ ବଡ଼ ଦିନ ଆଉ ଭଲ ଦିନଟିଏ ଆମର।